ପାଦ ଥାପିଲା ବର୍ଷ 2021। ବର୍ଷର ପ୍ରଥମ ସୂର୍ଯ୍ୟ କିରଣ ଦେଖିଲେ ବିଶ୍ୱବାସୀ। ନୂଆ ଆଶା, ନୂଆ ଉଦ୍ଦୀପନା ନେଇ ଆସିଛି ବର୍ଷ 2021। କୋଭିଡ କଟକଣା ଭିତରେ ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି ବିଶ୍ୱବାସୀ। ହୋଟେଲ ଓ ବାହାରେ କଟକଣା ଲଗାଯାଇଥିବାରୁ ଘରେ ପରିବାର ଓ ସାଙ୍ଗସାଥୀଙ୍କ ମେଳରେ ବର୍ଷକୁ ସ୍ୱାଗତ ଜଣାଇଛନ୍ତି। କେକ୍ କାଟିବା ସହ ଭୋଜିଭାତର ଆୟୋଜନ କରାଯାଇଥିଲା। ଆଜି ସକାଳୁ ସକାଳୁ ଫୁଲ କିଣିବା ପାଇଁ ଫୁଲ ଦୋକାନମାନଙ୍କରେ ଭିଡ଼ ଜମିଛି। ସେହିପରି ମନ୍ଦିର ବନ୍ଦ ଥିବାରୁ ଲୋକମାନେ ବାହାରେ ଦର୍ଶନ କରି ନିଜର ଓ ପରିବାରର ମଙ୍ଗଳ ମନାସି ଦୀପ ଜାଳିଛନ୍ତି। ତେବେ ଅଧିକ ସୂଚନା ପାଇଁ ଆସନ୍ତୁ ସିଧାସଳଖ ଯିବା ପୁରୀ। ସେଠାରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଶ୍ରୀମନ୍ଦିର ଖୋଲିଥିଲେ ବି ନବବର୍ଷକୁ ଦୃଷ୍ଟିରେ ରଖି ଆଜି ଏବଂ ଆସନ୍ତାକାଲି ପାଇଁ ମନ୍ଦିରକୁ ବନ୍ଦ କରାଯାଇଛି। ଭକ୍ତମାନେ ବାହାରୁ କିପରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପତିତପାବନଙ୍କୁ ଦର୍ଶନ କରୁଛନ୍ତି, ତମାମ ଚିତ୍ର ଦର୍ଶକଙ୍କୁ ଦେଖାଇବାକୁ ଚାହିଁବୁ।
ଦୀପ୍ତି, ଦେଖନ୍ତୁ, ପ୍ରଥମେ ଇଂରାଜୀ ନବବର୍ଷ ଉପଲକ୍ଷେ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ତଥା କଳିଙ୍ଗ ଟିଭିର ଅଗଣିତ ଶ୍ରୋତା ଏବଂ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନୂଆ ସକାଳ, ସୂର୍ଯ୍ୟୋଦୟ ହୋଇସାରିଛି। ଆମେ ଶ୍ରୀମନ୍ଦିର ଦୃଶ୍ୟ ଆଉ କିଛି ସମୟ ପରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଆମେ ବର୍ତ୍ତମାନ ଅଛୁ ସ୍ୱର୍ଣ୍ଣାଭ ବେଳାଭୂମିରେ, ଯେଉଁ ସୂର୍ଯ୍ୟୋଦୟ ବର୍ତ୍ତମାନ ଯେହେତୁ ହେଇସାରିଛି, ନୂଆ ସକାଳ ନୂତନ ଆଶା ନୂତନ ସମ୍ଭାବନା ନେଇ ଆସିଛି। ମୁଁ ଭିଡ଼ିଓ ଆପଣ ପ୍ରଦୀପ କହିବି, ସକାଳର ପ୍ରଥମ ସୂର୍ଯ୍ୟୋଦୟର ତାଜା ଦୃଶ୍ୟ, ସିଧାସଳଖ ଦୃଶ୍ୟ ଆମେ କଳିଙ୍ଗ ଟିଭିର ଅଗଣିତ ଭକ୍ତମାନଙ୍କୁ ଦେଖିବା ପାଇଁ ଚାହିଁବା। ଯେଉଁମାନେ ଦେଖିବାକୁ ଆସୁଛନ୍ତି ସୁନାବ ବେଳାଭୂମିରେ ସୂର୍ଯ୍ୟୋଦୟର ପରିସ୍ଥିତିକୁ, ସେମାନେ ତ ଏଠି ଉପଭୋଗ କରୁଛନ୍ତି, କିନ୍ତୁ ଯେଉଁମାନେ ଆସିପାରିନାହାନ୍ତି କୌଣସି କାରଣରୁ ପୁରୀ ବେଳାଭୂମିକୁ, ଚିକମିକ ଦେଖାଯାଉଛି ସମ୍ପୂର୍ଣ୍ଣ ଭାବରେ ସୁନା ବେଳାଭୂମି ଜଳରାଶି, ତା ସହିତ ସୂର୍ଯ୍ୟୋଦୟ ହୋଇସାରିଛି। 6ଟା 48 ମିନିଟରେ ଏଠାରେ ସୂର୍ଯ୍ୟୋଦୟ ଯାହା ହେଇଥିବାର ଯାହା ଦୃଶ୍ୟମାନ ହେଇଥିଲା। ଏବଂ ପୁରୀ ବେଳାଭୂମିରେ ଯଦିଓ ଗତକାଲିଠାରୁ ଆମେ ଦେଖୁଥିଲୁ କଟକଣା ଜାରି କରାଯାଇଥିଲା ଏବଂ ସମଗ୍ର ପୁରୀ ସହରରେ 144 ଧାରା ଜାରି କରାଯାଇଥିଲା, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ପୁରୀ ବଡ଼ଦାଣ୍ଡ ଠାରୁ ଆରମ୍ଭ କରି ସହରର ପ୍ରମୁଖ ଛକ ଏବଂ ପ୍ରମୁଖ ରାସ୍ତାଗୁଡ଼ିକ ଜନଶୂନ୍ୟ ହୋଇପାରିଥିଲା। ଆମେ ସ୍ୱର୍ଣ୍ଣାଭ ବେଳାଭୂମିରୁ ତାଜା ଦୃଶ୍ୟ ବର୍ତ୍ତମାନ ଦେଖାଉଛୁ ଏବଂ ଯେଉଁମାନେ ପୁରୀର ବାସିନ୍ଦା, ସେମାନଙ୍କ ସହିତ ଯେଉଁ ପର୍ଯ୍ୟଟକମାନେ ପୁରୀ ବୁଲିବାକୁ ଆସିଥିଲେ, ବିଭିନ୍ନ ହୋଟେଲରେ ଅବସ୍ଥାନ କରୁଥିଲେ, ଗତକାଲି ରାତିରେ ସେମାନେ ଜିରୋ ନାଇଟ୍ ଉତ୍ସବ ପାଳନ କରିପାରିନାହାନ୍ତି, କିନ୍ତୁ ଆଜି ସକାଳୁ ସକାଳୁ ସେମାନେ ସୂର୍ଯ୍ୟୋଦୟ ଦେଖିଛନ୍ତି ଏବଂ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରିଛନ୍ତି। କିଭଳି ଭାବରେ ବର୍ଷର ପ୍ରଥମ ଦିନରେ ସେମାନେ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରିବା, ଯେହେତୁ ମନ୍ଦିର ବନ୍ଦ ରହିଛି 1 ଏବଂ 2, ତେଣୁ ଗୋଟିଏ ମାତ୍ର ସୁଯୋଗ ରହିଛି ପର୍ଯ୍ୟଟକ ହୁଅନ୍ତୁ, ଭକ୍ତ ଶ୍ରଦ୍ଧାଳୁ ହୁଅନ୍ତୁ ବା ପୁରୀର ବାସିନ୍ଦାଙ୍କ ପାଇଁ, ସେମାନେ କେବଳ ପୁରୀ ବେଳାଭୂମିକୁ ଆସି ପୁରୀ ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ଏବଂ ପ୍ରଥମ ସୂର୍ଯ୍ୟୋଦୟ ଦେଖିବାର ସୁଯୋଗ ପାଇଛନ୍ତି। ତେଣୁ କିଭଳି ଭାବରେ ବର୍ଷଟି ଭଲରେ କଟିବ ସେଥିପାଇଁ ସେମାନେ ପ୍ରାର୍ଥନା କରୁଛନ୍ତି। ଆମେ ଦେଖୁଛୁ ସକାଳୁ ସକାଳୁ ବେଶ ଗହଳି ଲାଗିଛି ସୁନା ବେଳାଭୂମିରେ। ପୁରୀ ବେଳାଭୂମିର ଯେଉଁ ବିଭିନ୍ନ 16ଟି ସେକ୍ଟର ରହିଛି, ସେଟା ଯଥେଷ୍ଟ ଲାଇଫ୍ ଗାର୍ଡ ମୁତୟନ କରାଯାଇଛନ୍ତି। ପୂର୍ବରୁ ଲାଇଫ୍ ଗାର୍ଡ ମାନଙ୍କର ମକଡ୍ରିଲ୍ ମଧ୍ୟ କରାଯାଇଥିଲା। ସେମାନଙ୍କୁ ସୁରକ୍ଷା ଉପରେ କିଭଳି ଭାବରେ ପର୍ଯ୍ୟଟକମାନେ ସ୍ନାନ କରିବେ ସମୁଦ୍ର ସୁରକ୍ଷିତ ଭାବରେ, ତାପରେ ମଧ୍ୟ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ତେଣୁ ଲାଇଫ୍ ଗାର୍ଡ ହୁଅନ୍ତୁ, ଅଗ୍ନିଶମ ବିଭାଗର କର୍ମଚାରୀ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ଅଧିକାରୀ, ପୋଲିସ ବାହିନୀ, ଆରକ୍ଷୀ ବାହିନୀ ସମସ୍ତେ ପ୍ରସ୍ତୁତ ଅଛନ୍ତି। କେହି ହୁଏତ ସମୁଦ୍ରରେ ସ୍ନାନ କରିବା ଦୃଶ୍ୟ ଆମେ ଦେଖୁନା, କିନ୍ତୁ ଯେଉଁମାନେ ସମୁଦ୍ର କୂଳରେ ହିଁ ସୂର୍ଯ୍ୟୋଦୟର ବର୍ତ୍ତମାନ ମଜା ନେଉଛନ୍ତି ଏବଂ ସୂର୍ଯ୍ୟ ଦେବତାଙ୍କର ଦର୍ଶନ କରିବା ପରେ ଦିନଟି କେମିତି ଭଲରେ କଟିବ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଇଏ ହେଉଛି ସମଗ୍ର ବେଳାଭୂମିର ଆମେ ଦୃଶ୍ୟ ଦେଖାଉଛୁ। ଯଦି ମନ୍ଦିର କଥା କହିବା ଦୀପ୍ତି, ଆଉ କିଛି ସମୟ ପରେ ଆମେ ସେ ଦୃଶ୍ୟ ମଧ୍ୟ ଆମ ଦର୍ଶକ ପାଖରେ ପହଞ୍ଚେଇବୁ। ଯେହେତୁ ଶ୍ରୀମନ୍ଦିର ବର୍ତ୍ତମାନ 1 ଏବଂ 2 ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିଛି, 3 ତାରିଖରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ ଏବଂ 96 ଘଣ୍ଟା ପୂର୍ବରୁ କୋଭିଡ ନେଗେଟିଭ ରିପୋର୍ଟ ଆବଶ୍ୟକ ପଡ଼ିବ ଯେଉଁମାନେ ବିଭିନ୍ନ ସ୍ଥାନରୁ ଆସିବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଯେହେତୁ ନୂଆବର୍ଷ ଉପଲକ୍ଷେ ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି, କାରଣ ପୁରୀରେ ଆମେ ଦେଖୁଛୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ମଧ୍ୟ ପୁରୀ ବୁଲିବାକୁ ଆସୁଛନ୍ତି। ସମସ୍ତଙ୍କର ଇଚ୍ଛା ଏବଂ ଗୋଟେ ଅନୁସନ୍ଧିତ୍ସୁ ମନୋଭାବ ରହିଛି ମହାପ୍ରଭୁଙ୍କର ପ୍ରଥମ ଦିନରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସେହି କାରଣରୁ ପ୍ରଶାସନ ପୂର୍ବରୁ ନିଷ୍ପତ୍ତି ନେଇଥିଲା, ଗତକାଲି ସନ୍ଧ୍ୟା 7ଟା ଯାଏଁ ହିଁ ଦର୍ଶନ ସୁଯୋଗ ରହିଥିଲା ଏବଂ ତାପରେ ପରେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। 1 ଏବଂ 2 ବନ୍ଦ ରହିବ, 3ରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ମୁଁ ବିଳମ୍ବ ପ୍ରଦୀପ କହିବେ, ଆଉ କିଛି ଯଦି ଦୃଶ୍ୟ ଦେଖିବା ପାଇଁ ଚାହିଁବେ ବେଳାଭୂମିର, ଆମେ ସେ ଚିତ୍ର ମଧ୍ୟ ଦେଖେଇବୁ। ସମୁଦ୍ର ଯେଉଁ ଉତ୍ତାଳ ତରଙ୍ଗ, ସମୁଦ୍ର ଯେଉଁ ନୀଳ ଜଳରାଶି, ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ସୂର୍ଯ୍ୟୋଦୟ ସମସ୍ତେ ଦେଖି ସାରିଛନ୍ତି। ଯେଉଁଭଳି ଭାବରେ ପାଞ୍ଜିରେ ନିର୍ଦ୍ଧାରିତ ହୋଇଥିଲା 6ଟା 5ରେ ଭାରତରେ ପ୍ରଥମ ସୂର୍ଯ୍ୟୋଦୟ ଦୃଶ୍ୟମାନ ହେବ, କିନ୍ତୁ ପୁରୀରେ ଯେହେତୁ ଘନ କୁହୁଡ଼ି ରହିଥିଲା ସକାଳୁ, ସେଥିପାଇଁ ସୂର୍ଯ୍ୟୋଦୟ ହେବା ବେଳକୁ 6ଟା 48 ମିନିଟ୍ ବାଜି ସାରିଥିଲା। କିନ୍ତୁ ବର୍ତ୍ତମାନ ସୂର୍ଯ୍ୟ ଆକାଶକୁ ଉଠି ସାରିଛନ୍ତି ଏବଂ ସମସ୍ତେ ସେ ସୁନ୍ଦର ଦୃଶ୍ୟକୁ ଉପଭୋଗ କରୁଛନ୍ତି। ପୁରୀ ବେଳାଭୂମି ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଗୋଟେ ପ୍ରକାର ଲୋକାରଣ୍ୟ ହୋଇପଡ଼ିଛି। ଦିଗବାଣୀ ଛକଠାରୁ ଆରମ୍ଭ କରି ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଏବଂ ଏପଟେ ବୟାପଣ୍ଡା ପର୍ଯ୍ୟନ୍ତ, ଏପଟେ ମଧ୍ୟ ପେଣ୍ଠଗଡ଼ା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ, ଯେଉଁ ପର୍ଯ୍ୟଟକ ହୁଅନ୍ତୁ, ସ୍ଥାନୀୟ ଭକ୍ତ ଶ୍ରଦ୍ଧାଳୁ ସମସ୍ତଙ୍କ ସମାଗମ ହେଉଛି। ସମସ୍ତେ ସକାଳର ସେଇ ଦୃଶ୍ୟ ଯେଉଁ ଅପେକ୍ଷା କରିଥିଲେ, କେତେବେଳେ ସୂର୍ଯ୍ୟୋଦୟ ହେବ, ନୂଆ ବର୍ଷର ନୂତନ ବର୍ଷର ପ୍ରଥମ ସୂର୍ଯ୍ୟ ଦର୍ଶନ ଦେଖିବେ, ସେ ସୁଯୋଗ ସୃଷ୍ଟି ହୋଇସାରିଛି ଏବଂ ସମସ୍ତେ ଦର୍ଶନ ମଧ୍ୟ କରୁଛନ୍ତି ସୂର୍ଯ୍ୟ ଦେବତାଙ୍କୁ। ତା ସହିତ ଯାହା ଆଜିର ପ୍ଲାନିଂ ରହିଛି, ବିଭିନ୍ନ ପର୍ଯ୍ୟଟକମାନଙ୍କର ବିଭିନ୍ନ ସ୍ଥାନରେ ବଣଭୋଜିର ଆୟୋଜନ କରାଯାଇଛି, କାରଣ ସମସ୍ତେ ଘରେ ରହି ଉତ୍ସବ ଗତକାଲି ମନେଇଥିଲେ ନିଜ ପରିବାର ସହିତ। ଜିରୋ ନାଇଟ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥିଲା, 144 ଧାରା ଜାରି କରାଯାଇଥିଲା, ଆହୁରି ନାଇଟ୍ କର୍ଫ୍ୟୁର ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଏବଂ ପୁରୀ ସହରବାସୀ
ବିଲକୁଲ ଶୈଳେନ୍ଦ୍ର, ଯାହା ଆପଣ କହୁଥିଲେ ନିହାତି ଭାବରେ ଜିରୋ ନାଇଟ୍ କୁ ବନ୍ଦ କରାଯାଇଥିଲା ଏବଂ କଟକଣା ଲଗାଯାଇଥିଲା, 144 ଧାରା ଲଗାଯାଇଥିଲା। ଏବଂ ଶୈଳେନ୍ଦ୍ର, ପରବର୍ତ୍ତୀ ସମୟରେ ତ ଆମେ ନିହାତି ଭାବରେ ମନ୍ଦିରର ତମାମ ଚିତ୍ର, ଦର୍ଶକ କିଭଳି ଭକ୍ତ ଆସି ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ସେ ଚିତ୍ର ତ ନିହାତି ଭାବରେ ଆମେ ଦର୍ଶକଙ୍କୁ ଦେଖେଇବୁ ଆପଣଙ୍କ ମାଧ୍ୟମରେ। କିନ୍ତୁ ଆପଣ ଯେଉଁ ଚିତ୍ର ଦେଖାଉଥିଲେ, ନିହାତି ଭାବରେ ଆମ କଳିଙ୍ଗ ଟିଭିର ଅଗଣିତ ଦର୍ଶକ ଦେଖିଥିବେ, ବର୍ଷର ପ୍ରଥମ ସୂର୍ଯ୍ୟ ଉଦୟ ହୋଇଛନ୍ତି, ସୂର୍ଯ୍ୟ ଉଦୟ ହୋଇସାରିଛି, ନୂଆ ସକାଳ ଆସିଛି ଏବଂ ଯେଉଁ ମହାମାରୀ ସହିତ ଆମେ ବିଗତ ବର୍ଷରେ ଲଢ଼େଇ କରି ଆସୁଛେ ଶୈଳେନ୍ଦ୍ର, ନିହାତି ଭାବରେ ଇଏ ନୂତନ ସୂର୍ଯ୍ୟୋଦୟ, ଇଏ ନୂତନ ବର୍ଷ ସମସ୍ତଙ୍କ ପାଇଁ ଆଶା ଏବଂ ଉଦ୍ଦୀପନା ଆଣିଦେଇଛି। ଏଇ ଆଶା ଆଟଲିଷ୍ଟ ସମସ୍ତେ ରଖୁଛନ୍ତି ଆମେ କହିପାରିବା ଶୈଳେନ୍ଦ୍ର।
ନିଶ୍ଚିତ ଭାବରେ ଦେଖନ୍ତୁ, 2020ର ଯେଉଁ ଅଭୁଲା ସ୍ମୃତି ରହିଛି, ଅନେକ ଦୁଃଖ ଦେଇଛି। ବିଶେଷ କରି କରୋନା ମହାମାରୀ ସମଗ୍ର ବିଶ୍ୱକୁ ଆକ୍ରାନ୍ତ କରିଥିଲା ଏବଂ ବିଶେଷ କରି ଓଡ଼ିଶା ରାଜ୍ୟ ମଧ୍ୟ ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ବେଶ ପ୍ରଭାବିତ ହୋଇଛି। ପୁରୀର ପର୍ଯ୍ୟଟନ ଶିଳ୍ପ କହିଲେ ଆପଣ ହୋଟେଲ ଶିଳ୍ପକୁ ହିଁ ବୁଝେଇଥାଏ। ଯେହେତୁ ମାର୍ଚ୍ଚ 20ରୁ ଶ୍ରୀମନ୍ଦିର ବନ୍ଦ ରହିଲା, ତେଣୁ ପୁରୀକୁ ପର୍ଯ୍ୟଟକମାନଙ୍କର ସମାଗମ ସମ୍ପୂର୍ଣ୍ଣ ବନ୍ଦ ଥିଲା। ଏଭଳିକି ଆମେ ଯେଉଁ ସୁନାମ ବେଳାଭୂମି, ଯାହାକି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥାଏ, ଏଠାରେ ମଧ୍ୟ ଜଣେ ହେଲେ ପର୍ଯ୍ୟଟକଙ୍କୁ ଦେଖିବାକୁ ପାଇନଥିଲୁ। କିନ୍ତୁ ସୌଭାଗ୍ୟବଶତଃ ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ସବୁ ଲୋକମାନଙ୍କର ସହଯୋଗ, ରାଜ୍ୟ ସରକାରଙ୍କର ଯେଉଁ ସମୟ ଉପଯୋଗୀ ବିଭିନ୍ନ କରୋନାକୁ ନିୟନ୍ତ୍ରଣ କରିବା ପାଇଁ, ପ୍ରତିହତ କରିବା ପାଇଁ ଯେଉଁଭଳି ପଦକ୍ଷେପ, ତାକୁ ଲଢ଼ି ଆମେ ଗୋଟେ ପ୍ରକାର ବିଜୟ ଲାଭ କରିବାକୁ ଯାଉଛୁ ଏବଂ 2021 ବର୍ଷ କରୋନା ମୁକ୍ତ ବିଶ୍ୱ ହେବ, କରୋନା ମୁକ୍ତ ଭାରତବର୍ଷ ହେବ, କରୋନା ମୁକ୍ତ ଓଡ଼ିଶା ହେବ ଏବଂ ଯେଉଁ ନୂଆ ଉଦ୍ଦୀପନା, ନୂଆ ଆଶା, ନୂଆ ସମ୍ଭାବନା, ନୂଆ ସଂକଳ୍ପ ନେଇ ସମଗ୍ର ଭାରତବାସୀ, ସମଗ୍ର ଓଡ଼ିଶାବାସୀ ଏବଂ ପୁରୀବାସୀ ମଧ୍ୟ ନୂଆ ଗୋଟେ ନୂଆ ସୁଯୋଗ ସୃଷ୍ଟି କରିପାରିବେ ଏବଂ ପୁଣି ଥରେ 2021 ବର୍ଷ ସ୍ମୃତିମୟ ହେବ। ମୁଁ ଆଉ ଥରେ ସେଇ ଦୃଶ୍ୟ ହିଁ ଦେଖିବାକୁ ଚାହୁଁଥିଲି ଯେଉଁ ଦୀପ୍ତି, ଯେଉଁଭଳି ଭାବରେ ସ୍ୱର୍ଣ୍ଣାଭ ବେଳାଭୂମି ଯାହାକି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥାଏ। ପୁରୀ ଦୁଇଟି କାରଣରୁ ପ୍ରସିଦ୍ଧ। ଗୋଟିଏ ହେଉଛି, ପ୍ରଥମେ ହେଉଛି ମହାପ୍ରଭୁ ଶ୍ରୀମନ୍ଦିର ମହାପ୍ରଭୁଙ୍କ ପାଇଁ ଏବଂ ଅନ୍ୟଟି ହେଉଛି ପୁରୀର ସ୍ୱର୍ଣ୍ଣାଭ ବେଳାଭୂମି, ଯାହାକି ବିରଳ ଭାରତବର୍ଷ ବୋଲି କୁହାଯାଏ। ଏଠାରେ ବ୍ଲୁ ଫ୍ଲାଗ ବିଚ୍ ମଧ୍ୟ ମାନ୍ୟତା ପାଇସାରିଛି। ତେଣୁ ଏଠାରେ ଯେଉଁ ପର୍ଯ୍ୟଟକମାନଙ୍କର ପାଇଁ ଅପୂର୍ବ ସମ୍ଭାବନା ରହିଛି, ଆଶା କରାଯାଉଛି 2021 ବର୍ଷ ପର୍ଯ୍ୟଟନ ଦୃଷ୍ଟିକୋଣରୁ, ଅର୍ଥନୈତିକ ଦୃଷ୍ଟିକୋଣରୁ ଏବଂ ପୁରୀକୁ ଯେଉଁଭଳି ଭାବରେ ବିଶ୍ୱସ୍ତରୀୟ ଐତିହ୍ୟ ସହର କରିବା ପାଇଁ ମୁଖ୍ୟମନ୍ତ୍ରୀ ସଂକଳ୍ପ ନେଇଛନ୍ତି ଏବଂ ତାର ବିଭିନ୍ନ କାର୍ଯ୍ୟ, ଅଠରନଳାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଯେଉଁଭଳି ଭାବରେ ଆଗେଇ ଚାଲିଛି, ତା ସହିତ ଶ୍ରୀମନ୍ଦିରର 75 ମିଟର ଐତିହ୍ୟ କରିଡର କାମ ହେଉ, ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କାର୍ଯ୍ୟ ହେଉ, ବହୁତ ମାର୍କେଟ କମ୍ପ୍ଲେକ୍ସ କଥା ହେଉ ଏବଂ ପୁରୀ ସହରର ସାମଗ୍ରିକ ଉନ୍ନତି ଭାବରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି, ଆଶା କରାଯାଉଛି 2021 ବର୍ଷ ନିଶ୍ଚିତ ଭାବରେ ପୁରୀକୁ ଏକ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବାର ଯେଉଁ ଯୋଜନା ରହିଥିଲା ତାକୁ ସାକାର ରୂପ ଦେବ। ଏବଂ ବିଶେଷ କରି ଯେଉଁମାନେ ପୁରୀ ସହରବାସୀ ରହିଛନ୍ତି, ସେମାନେ ନିରନ୍ତର ଭାବରେ ସହଯୋଗ କରିଆସୁଛନ୍ତି ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ। ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ତେଣୁ ଆଶା କରାଯାଉଛି 2021 ବର୍ଷ ସବୁ ଦୃଷ୍ଟିକୋଣରୁ କରୋନା ମୁକ୍ତ ହୋଇ ଏକ ନୂଆ ପ୍ରଗତିମୟ, ଏକ ନୂଆ ବିକାଶମୟ ରାଜ୍ୟ ଏବଂ ନୂଆ ପୁରୀ ଶ୍ରୀକ୍ଷେତ୍ର ଗଢ଼ିବା ତୋଳିବାରେ ବେଶ ସହାୟକ ହେବ ଦୀପ୍ତି।
ବିଲକୁଲ ଶୈଳେନ୍ଦ୍ର, ନିହାତି ଭାବରେ। ଏବଂ ଯଦି ଆମେ କହିବା ମନ୍ଦିର କଥା ଶୈଳେନ୍ଦ୍ର, ତେବେ ଦର୍ଶନ ତ ବର୍ତ୍ତମାନ ଶ୍ରଦ୍ଧାଳୁ କରିପାରିବେ ନାହିଁ। ଯେଉଁମାନେ ପର୍ଯ୍ୟଟକ ରାଜ୍ୟ ଭିତରୁ, ରାଜ୍ୟ ବାହାରୁ ରହିଛନ୍ତି, ସେମାନେ ତ ଦର୍ଶନ କରିପାରିବେ ନାହିଁ ଆଜି ଏବଂ ଆସନ୍ତାକାଲି। ତ ସେମାନେ ସମୁଦ୍ର ବେଳାଭୂମିକୁ ହିଁ ବୁଲିବାକୁ ଆସିବେ, ମଜା ଉଠାଇବାକୁ ଆସିବେ ଏବଂ ସୌନ୍ଦର୍ଯ୍ୟକରଣର ବି ମଜା ଉଠାଇବେ ନିହାତି ଭାବରେ। ଆପଣ ବି ଅଛନ୍ତି ସମୁଦ୍ର କୂଳରେ, କିଭଳି ଭିଡ଼କୁ ନିୟନ୍ତ୍ରଣ, ପର୍ଯ୍ୟଟକଙ୍କ ଭିଡ଼ ତ ନିହାତି ଭାବରେ ଜମିବ ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଶୈଳେନ୍ଦ୍ର।
ନିଶ୍ଚିତ ଭାବରେ ଦୀପ୍ତି, ଆମେ ଯଦି କହିବା ପୁରୀର ସୁନାମ ବେଳାଭୂମି, ଏଠାରେ ଦୁଇଟି ସ୍ୱତନ୍ତ୍ର ବେଳାଭୂମି ସୃଷ୍ଟି କରାଯାଇଛି। ଗୋଟିଏ ହେଉଛି ବ୍ଲୁ ଫ୍ଲାଗ ବିଚ୍ ଏବଂ ଅନ୍ୟଟି ହେଉଛି ନୀଳାଦ୍ରି ବିଚ୍, ଯାହାକି ବର୍ତ୍ତମାନ ପର୍ଯ୍ୟଟକଙ୍କ ପ୍ରମୁଖ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି। ଏବଂ ପୁରୀ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପାଇବା ପରେ ଆମେ ଦେଖୁଛୁ ପୁରୀରେ ପର୍ଯ୍ୟଟକଙ୍କ ସଂଖ୍ୟା ବେଶ ବୃଦ୍ଧି ପାଇଛି। ଆଉଥରେ ଆମେ ସେଇ ଦୃଶ୍ୟ କିଛି ଦେଖିବା ପାଇଁ ଚେଷ୍ଟା କରୁଛୁ ଏବଂ ତା ସହିତ ମୁଁ ମଧ୍ୟ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବି। ଯେଉଁଭଳି ଭାବରେ ଆପଣ ପଚାରୁଥିଲେ ଦୀପ୍ତି, ଯେଉଁ ପର୍ଯ୍ୟଟକମାନେ ପୁରୀ ଆସିଥାନ୍ତି, ସେମାନେ ସ୍ୱର୍ଣ୍ଣାଭ ବେଳାଭୂମିର ମଜା ଉଠାଇଥାନ୍ତି। ଏଠାରେ ବାଲୁକା କଳା ମଧ୍ୟ ବେଶ ପ୍ରସିଦ୍ଧ। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ହୁଅନ୍ତୁ, ମାନସ ସାହୁ ହୁଅନ୍ତୁ, ସୁଦାମ ପ୍ରଧାନ ହୁଅନ୍ତୁ, ଅନେକ ବାଲୁକା ଶିଳ୍ପୀ ରହିଛନ୍ତି ଯେଉଁମାନେ କି ବାଲୁକା କଳା କରିଥାନ୍ତି ବେଳାଭୂମିର ବିଭିନ୍ନ ସ୍ଥାନରେ, ତାକୁ ମଧ୍ୟ ଦେଖିଥାନ୍ତି। ଏବଂ ବିଶେଷ କରି ଏଟା ଯେଉଁ କ୍ଷୁଦ୍ର ଶିଳ୍ପ ଗଢ଼ି ଉଠିଛି, ସ୍ୱର୍ଗଦ୍ୱାର ମାର୍କେଟ ହଉ, ମହୋଦଧିର ବିଭିନ୍ନ ସ୍ଥାନରେ ଯେଉଁ ମାର୍କେଟ, ଛୋଟ ଛୋଟ ଉଠା ଦୋକାନ ରହିଛନ୍ତି, ମୋତିଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ, ଶାମୁକା ଜାତୀୟ ଜିନିଷ ବିକ୍ରି କରିଥାନ୍ତି, ସମୁଦ୍ରଜାତ ପଦାର୍ଥ ବିକ୍ରି କରିଥାନ୍ତି, ତାକୁ କିଣିବା ପାଇଁ ମଧ୍ୟ ପର୍ଯ୍ୟଟକଙ୍କ ଭିତରେ ବେଶ ଭିଡ଼ ରହିଥାଏ। ଯେହେତୁ ଆଜି ନୂଆବର୍ଷ ରହିଛି, ସମସ୍ତେ ଚାହିଁଥାନ୍ତି ଯେହେତୁ ମନ୍ଦିର ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେ ସୁଯୋଗରୁ ବଞ୍ଚିତ ହୋଇଛନ୍ତି। ତେଣୁ ବେଳାଭୂମିରେ ନିଜ ପରିବାର ସହିତ, ନିଜ ସାଙ୍ଗସାଥିମାନଙ୍କ ସହିତ କିଛି ସମୟ ଅତିବାହିତ କରିବାର ଯେଉଁ ସୁଯୋଗ ସେମାନଙ୍କ ପାଇଁ ଆସିଛି ଏବଂ ସେ ସୁଯୋଗର ଭରପୁର ମଜା ନେଉଛନ୍ତି ପର୍ଯ୍ୟଟକ। ଆଜି ସକାଳ ହିଁ ଆମେ ସେଇ ଦୃଶ୍ୟ ଦେଖୁଛୁ। ବର୍ତ୍ତମାନ ଆମେ ଅଛୁ ଦିଗବାଣୀ ସମ୍ମୁଖ ବେଳାଭୂମିରେ ଏବଂ ଦିଗବାଣୀ ଛକ ସମ୍ମୁଖ ବେଳାଭୂମି ଠାରୁ ଆରମ୍ଭ କରି ହୋଟେଲ ଷ୍ଟର୍ଲିଂ ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ଏବଂ ଏପଟେ ପେଣ୍ଠକଡ଼ା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପର୍ଯ୍ୟଟକମାନଙ୍କର ସମାଗମ ରହିଛି। ଏବଂ କୌଣସି ପର୍ଯ୍ୟଟକ, ଯେହେତୁ ସମୁଦ୍ର ଅଶାନ୍ତ ରହିଛି, ଲହଡ଼ି ଅଛି ଏବଂ ସମୁଦ୍ରରେ ସ୍ନାନ ସୁରକ୍ଷିତ ନୁହେଁ, ସେଥିପାଇଁ ପର୍ଯ୍ୟଟକମାନଙ୍କୁ ମଧ୍ୟ ବାରଣ କରାଯାଇଛି। ଏବଂ ପୂର୍ବରୁ ମୁଁ ଯେମିତି ସୂଚନା ଦେଉଥିଲି ଦୀପ୍ତି, ପର୍ଯ୍ୟାପ୍ତ ସଂଖ୍ୟାରେ ବେଳାଭୂମିର ଯେଉଁ ବିଭିନ୍ନ 16ଟି ସେକ୍ଟର ରହିଛି, ପର୍ଯ୍ୟାପ୍ତ ପରିମାଣରେ ଲାଇଫ ଗାର୍ଡ ମାନଙ୍କୁ ନିଯୁକ୍ତ କରାଯାଇଛି ଏବଂ ତା ସହିତ ଅଗ୍ନିଶମ ବିଭାଗର ଯେଉଁମାନେ କର୍ମଚାରୀ ସେମାନେ ମଧ୍ୟ ନିୟୋଜିତ ଅଛନ୍ତି। ଏବଂ କିଭଳି ଭାବରେ ସୁରକ୍ଷିତ ଭାବରେ ପର୍ଯ୍ୟଟକମାନେ ସମୁଦ୍ର ସ୍ନାନ କରିବେ, ସେମାନଙ୍କର ନିରାପତ୍ତା ଉପରେ ହିଁ ମୁଖ୍ୟତଃ ଫୋକସ୍ କରାଯାଇଛି। ଏବଂ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ କାଁ ଭାଁ କିଛି ପର୍ଯ୍ୟଟକଙ୍କୁ ଛାଡ଼ିଦେଲେ ସମସ୍ତେ ସମୁଦ୍ର କୂଳରେ ଠିଆ ହୋଇ ବେଳାଭୂମିର ଯେଉଁ ଲହଡ଼ିର ଦୃଶ୍ୟକୁ, ସୂର୍ଯ୍ୟୋଦୟର ଦୃଶ୍ୟକୁ, ସମୁଦ୍ରର ପରିବେଶକୁ ଏବଂ ଏଠାକାର ସାମଗ୍ରିକ ଭାବରେ ଯେଉଁଭଳି ଭାବରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରାଯାଇଛି, ସ୍ୱର୍ଗଦ୍ୱାର ବିକାଶ ମଧ୍ୟ ଗୋଟେ ପ୍ରକାର କାମ ଚାଲିଛି, ତେଣୁ ଏ ସମସ୍ତ ଦୃଶ୍ୟକୁ ମନଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଏବଂ ଆଜି ପାଗ ମଧ୍ୟ ଅନୁକୂଳ ରହିଛି, ଯେହେତୁ ଗୋଟିଏ ମାତ୍ର ସୁଯୋଗ ରହିଛି ପୁରୀରେ ବେଳାଭୂମି ଏବଂ ତା ସହିତ ଆପଣ ଜାଣିଛନ୍ତି ସାତପଡ଼ା ହଉ, କୋଣାର୍କ ହଉ, ବିଭିନ୍ନ ପିକନିକ ସ୍ପଟ ରହିଛି ପୁରୀ କୋଣାର୍କ ବେଳାଭୂମି ରାସ୍ତାରେ, ପୁରୀ
ବିଲକୁଲ ବିଲକୁଲ ଶୈଳେନ୍ଦ୍ର, ନିହାତି ଭାବରେ ଆପଣ ତମାମ ଚିତ୍ର, ପ୍ରଥମ ସୂର୍ଯ୍ୟୋଦୟର ଚିତ୍ର ଆମ ଅଗଣିତ ଦର୍ଶକ ବନ୍ଧୁକୁ ଦେଖାଇଲେ ନିହାତି ଭାବରେ କଳିଙ୍ଗ ଟିଭି ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏବଂ ପ୍ରଥମ ଶେଷରେ କହିବାକୁ ଚାହିଁବି ଯେ ମୋ ତରଫରୁ ଆପଣଙ୍କୁ ନବବର୍ଷର ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଏବେ ସିଧାସଳଖ ଯିବା ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକଙ୍କ ପାଖକୁ, ଯିଏକି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ଅଛନ୍ତି, ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ପ୍ରଥମେ ତ ଆପଣଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମନ୍ଦିରରେ ଦର୍ଶନ ତ ବନ୍ଦ ରହିଛି, କିନ୍ତୁ ତମାମ ଚିତ୍ର ସେଠାରେ କିଭଳି ଦେଖୁଛନ୍ତି ଆପଣ? ବାହାରେ କିଛି ଶ୍ରଦ୍ଧାଳୁ, କିଛି ଭକ୍ତ ଯାଇ ଦୀପ ଜାଳିବାର ଦୃଶ୍ୟ କିଛି ଆପଣଙ୍କ ସାମ୍ନାକୁ ଆସୁଛି କି? ନିହାତି ଭାବରେ ଅରୁନ୍ଧତୀ ଶୁଣିପାରୁଛନ୍ତି ମତେ? ପ୍ରଥମେ ତ ଆପଣଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଅରୁନ୍ଧତୀ, ଆପଣ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଅଛନ୍ତି, ଦର୍ଶନ ତ ବନ୍ଦ ରହିଛି, କିନ୍ତୁ ବାହାରେ ଭକ୍ତମାନଙ୍କର ଗହଳି ଦେଖୁଛନ୍ତି କି ଆପଣ? ନିହାତି ଭାବରେ ଅରୁନ୍ଧତୀଙ୍କ ସହିତ ଯୋଗାଯୋଗ ପୁଣି ଥରେ ବର୍ତ୍ତମାନ ଆମେ କରୁଛୁ। ଅରୁନ୍ଧତୀ, ଆପଣ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଅଛନ୍ତି, ତମାମ ଚିତ୍ର କଣ ରହିଛି ସେଠାରେ? ଦର୍ଶନ ତ ବନ୍ଦ ରହିଛି, କିନ୍ତୁ ବାହାରେ କିଛି ଭକ୍ତଙ୍କର ସମାଗମ ଆପଣ ଦେଖୁଛନ୍ତି କି?
ନିହାତି ଭାବରେ ଦୀପ୍ତି, ନୂତନ ବର୍ଷର ଅଭିନନ୍ଦନ ଯେଉଁ ଆଜି ଜଣାଇବା ପାଇଁ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଏଠି ଆସିବାକୁ ଆସୁଛନ୍ତି। ହଁ, ଭକ୍ତ ଶ୍ରଦ୍ଧାଳୁମାନଙ୍କ ଏଠି ଯେଉଁ ଆସୁଛନ୍ତି, କିନ୍ତୁ ବନ୍ଦ ରହିଛି ମନ୍ଦିର, କିନ୍ତୁ ଭଗବାନଙ୍କର ଦର୍ଶନ କରିପାରୁନାହାନ୍ତି। କିନ୍ତୁ ଯଦି ଆମେ ଦେଖିବା ଯେ ଲୋକମାନେ କୋଭଳି ଭାବରେ ଆସୁଛନ୍ତି, ଭକ୍ତମାନେ ଶ୍ରଦ୍ଧାଳୁମାନେ ଭଗବାନଙ୍କର ଦର୍ଶନ କରିବା ପାଇଁ, ଦେଖନ୍ତୁ କୋଭଳି ଭାବରେ ଅଛି ଲିଙ୍ଗରାଜ ମନ୍ଦିରର ପରିସର, ଯେଉଁଠିକି ଆସୁଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଦୂରେଇକି ରହୁଛନ୍ତି। ମନ୍ଦିର ଖାଲି ବାହାରୁ ଦେଖିକି ମାନେ ଭଗବାନଙ୍କ ଆଶୀର୍ବାଦ ନେଇକି ଯାଉଛନ୍ତି, କିନ୍ତୁ ଭିତର ମନ୍ଦିର ଯେହେତୁ ବନ୍ଦ ରହିଛି, ଭିତରକୁ ତ ପ୍ରବେଶ ନିଷେଧ ରହିଛି, କିନ୍ତୁ ବାହାରେ ନୂତନ ବର୍ଷ ଲୋକମାନେ ଯେଉଁ ଆରମ୍ଭ କରିବାକୁ ଯାଉଛନ୍ତି ଭଗବାନଙ୍କ ଦର୍ଶନ, ଭଗବାନଙ୍କ ମନ୍ଦିର ଆଗରୁ ହିଁ ଆସିକି ସେମାନେ ଭଗବାନଙ୍କର ଆଶୀର୍ବାଦ ନେଇକି ଯାଉଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଭିଜୁଆଲ କ୍ୟାମେରା ପର୍ସନକୁ ଦେଖାଇବା ପାଇଁ କେଉଁଭଳି ଭାବରେ ଭକ୍ତମାନେ ଆସୁଛନ୍ତି, ବାହାରେ ଦର୍ଶନ କରିକି ଭଗବାନଙ୍କ ଆଶୀର୍ବାଦ ନେଇକି ଯାଉଛନ୍ତି। ଦେଖନ୍ତୁ କେଉଁଭଳି ଭାବରେ ଲୋକମାନେ ଆସୁଛନ୍ତି, ବାହାରୁ ବାହାରୁ ଭଗବାନଙ୍କ ଦର୍ଶନ କରିକି ଯାଉଛନ୍ତି। ହେଉଛି ଲିଙ୍ଗରାଜ ମନ୍ଦିରର ପରିସର, ଯେଉଁଠିକି ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ଭଗବାନଙ୍କ ଦର୍ଶନ କରିବା ପାଇଁ। ଆଜ୍ଞା, ଲିଙ୍ଗରାଜ ମନ୍ଦିର ତ ବନ୍ଦ ରହିଛି, ଆଜି ନୂଆ ବର୍ଷରେ ଆପଣ ଆସୁଛନ୍ତି ଭଗବାନଙ୍କ ଦର୍ଶନ କରିବା ପାଇଁ ବାହାରୁ?
ଆଜ୍ଞା, ମନ୍ଦିର ତ ବନ୍ଦ ଅଛି। ଆମେ ଦେଖିବା ଦର୍ଶନ କରିବା ପାଇଁ ଆସିଥିଲୁ, ଭାବୁଥିଲୁ କି ଭଗବାନଙ୍କ ଦର୍ଶନ ହେବ, କିନ୍ତୁ ଦର୍ଶନ ହେଇପାରିଲାନି, ଆଉ ବାହାରେ ଦୀପ ଜଳେଇକି ଯାଉଛୁ।
ନୂଆ ବର୍ଷ ଆରମ୍ଭ କରୁଛନ୍ତି ଭଗବାନଙ୍କ ପାଖରେ?
ଆଜ୍ଞା, ମୁଁ ପ୍ରଥମ ଥର ଆସିଛି ଆଉ ଭଗବାନଙ୍କ ଦର୍ଶନ କରିକି ନିଜ ନୂଆ ବର୍ଷର ଆରମ୍ଭ କରିବା ପାଇଁ ଚେଷ୍ଟା କରିଥିଲି, ଆଉ କିନ୍ତୁ ଭଗବାନଙ୍କ ଦର୍ଶନ ହେଇପାରିଲାନି। କିନ୍ତୁ ତେବେ ବି ଖୁସି କି ଆସିଲି ଗୋଟେ ଭଗବାନଙ୍କ ଦର୍ଶନ କରିବା ପାଇଁ। ଆଉ
ଭଗବାନଙ୍କ ପୀଠରୁ ଆସିକି ଦୀପ ଲଗେଇକି ଯାଇକି ଖୁସି ହେଉଛନ୍ତି, କାରଣ ଭଗବାନଙ୍କ ତ ଦର୍ଶନ କରିବାର ସୁଯୋଗ ନାହିଁ, ବନ୍ଦ ରହିଛି ମନ୍ଦିର ଭିତର। ମନ୍ଦିର ବାହାରେ ଯେଉଁ ପ୍ରାଙ୍ଗଣରେ ଲୋକମାନେ ଆସୁଛନ୍ତି, ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରିକି ଦୀପ ଲଗାଇକି ଯାଉଛନ୍ତି। ଆଜ୍ଞା, ମନ୍ଦିର ତ ବନ୍ଦ ରହିଛି, ବାହାରେ ଭଗବାନଙ୍କ ଦର୍ଶନ କରିକି ଯାଉଛନ୍ତି?
ଆଜ୍ଞା, ବାହାରେ ଦର୍ଶନ କରି ଯାଉଛି। ଲକଡାଉନ ଖୋଲିଯିବେ ଯେବେ ଦର୍ଶନ କରିବା।
ଦୀପ ଲଗେଇକି ଭଗବାନଙ୍କୁ ଏଇଠୁ ପ୍ରାର୍ଥନା କରିକି ଯାଉଛନ୍ତି?
ଆଜ୍ଞା। ଆଜ୍ଞା।
ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଏଇଠୁ ହିଁ ଦର୍ଶନ କରିକି ଯାଉଛନ୍ତି ମନ୍ଦିର ପ୍ରାଙ୍ଗଣରୁ, କାରଣ ଭିତରକୁ ତ ପ୍ରବେଶ ନିଷେଧ ରହିଛି, ମନ୍ଦିର ବନ୍ଦ ରହିଛି। ସନ୍ତୁ ଆହୁରି ଏଠି ଆସୁଛନ୍ତି, କଥା ହେବା। ଆଜ୍ଞା, ମନ୍ଦିର ବନ୍ଦ ରହିଛି, ନୂଆ ବର୍ଷରେ ଆସିଛନ୍ତି ଦର୍ଶନ କରିବା ପାଇଁ, ବାହାରୁ ଦର୍ଶନ କରି ଯାଉଛନ୍ତି?
ଆଜ୍ଞା, ବର୍ତ୍ତମାନ ଯେହେତୁ ନୂତନ ବର୍ଷ, ଆମେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ମୁଁ ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ହିସାବରେ କହୁଛି ଯେ ବର୍ତ୍ତମାନ ଯେଉଁ ବନ୍ଦ ହୋଇଥିଲେ ମଧ୍ୟ ବି ମନୁଷ୍ୟର ମନର ହୃଦୟରେ ଯେଉଁ ପବିତ୍ରତା ରହିଛି, ସେ ପବିତ୍ରତା ଏବଂ ଠାକୁରଙ୍କ ଉପରେ ଯେଉଁ ଆମର ଆଶା ଭରସା ରହିଛି ଯେ 2020 ଆମ ପାଇଁ ଯେଉଁ ବର୍ଷ ଥିଲା ବହୁତ ଖରାପ, କିନ୍ତୁ 2021 ବର୍ଷ ନିଶ୍ଚିତ ଭାବରେ ଆମ ପାଇଁ ସଫଳ ଏବଂ ଶୁଭଦାୟକ ହେବ ଏବଂ ସମସ୍ତଙ୍କ ହୃଦୟରେ ଭଗବାନ ନିଶ୍ଚିତ ଭାବରେ ପବିତ୍ରତା ସୃଷ୍ଟି କରି ସମାଜର ମଙ୍ଗଳ କାମନା କରିବା ପାଇଁ ଆମେ ଏ ଜାଗାକୁ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ବାବାଙ୍କ ନିକଟରେ ପ୍ରାର୍ଥନା କରିବାକୁ ଆସିଛୁ। ଆଉ ବନ୍ଦ ଥିଲେ ମଧ୍ୟ ଆମର ହୃଦୟରେ ରହିଛି ଠାକୁରଙ୍କ ପ୍ରତି ଭକ୍ତି ଏବଂ ଶ୍ରଦ୍ଧାଞ୍ଜଳି।
ଆଜ୍ଞା, କ'ଣ କହିବେ ଆଜି ଭଗବାନଙ୍କ ଦର୍ଶନ?
ବିଲକୁଲ ବିଲକୁଲ ଅରୁନ୍ଧତୀ, ନିହାତି ଭାବରେ ଆଲୋଚନା କରୁଥିଲେ ଭକ୍ତଙ୍କ ସହିତ, ଶ୍ରଦ୍ଧାଳୁଙ୍କ ସହିତ। ନିହାତି ଭାବରେ ମନ୍ଦିର ବନ୍ଦ ରହିଛି, କିନ୍ତୁ ନିଜ ମନର କଥା କହିବା ପାଇଁ ଏବଂ ଆଶିଷ ଭିକ୍ଷା କରିବା ପାଇଁ ଅନେକ ଦୂରରୁ ଶ୍ରଦ୍ଧାଳୁ ଏବଂ ଭକ୍ତ ଚାଲି ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କର ତମାମ ସୂଚନା ପାଇଁ।